ବାପରେ ବାପ, ଏମିତି ଘଟିଲା ଘଟଣା, ଅଳ୍ପକେ ବର୍ତ୍ତିଗଲା ଜୀବନ। ଆପଣ ବି ଏଇ ଖବର ଶୁଣିଲା ପରେ ଚକିତ ହୋଇଯିବେ। ପ୍ରାୟତଃ ସମୟରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ କାବୁ କରିବା ପାଇଁ ବନ ବିଭାଗର କର୍ମଚାରୀମାନେ ଜଙ୍ଗଲକୁ ହେଉ କିମ୍ବା କୌଣସି ସ୍ଥାନକୁ ଯାଇଥାନ୍ତି। ଆଉ ଏତିକି ବେଳେ କେତେକ ସମୟରେ ଘଟିଥାଏ ଅସାବଧାନତା ବଶତଃ କିଛି ନା କିଛି ଗୋଟେ ଅଘଟଣ। ଠିକ୍ ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେରଜୋଳି ଗାଁରେ। ଯାହା ଖବର ମିଳିଛି କି ଗତକାଲି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ଫରେଷ୍ଟ ସେକ୍ସନ କେରଜୁଳିରେ ଏକ ଭାଲୁକୁ ଟ୍ରାଙ୍କୁଲାଇଜ୍ କଲାବେଳେ ଟ୍ରାଙ୍କୁଲାଇଜ୍ ଇଞ୍ଜେକ୍ସନ ଭାଲୁ ଦେହରେ ବାଜିବା ବଦଳରେ ବାଜିଥିଲା ସିଧା ଯାଇ ଜଣେ ଫରେଷ୍ଟରଙ୍କ ଶରୀରରେ, ଯାହାପରେ ଗୁରୁତର ହୋଇପଡ଼ିଥିଲେ ଫରେଷ୍ଟର ଜଣକ। ତେବେ ବର୍ତ୍ତମାନ ଯାହା ଖବର ମିଳୁଛି କି ପ୍ରାୟ 10 ଘଣ୍ଟା ପରେ ଟ୍ରାଙ୍କୁଲାଇଜ୍ ଇଞ୍ଜେକ୍ସନ ବାଜିଥିବା ଫରେଷ୍ଟରଙ୍କର ଚେତା ଫେରିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଢେଙ୍କାନାଳ କାମାକ୍ଷାନଗର କେରଜୁଳି ଗାଁରେ ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇ ଫରେଷ୍ଟର ଦୀପକ ସାହୁ ଗୁରୁତର ଆହତ ହୋଇଥିଲେ। ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଥିବା ଇଞ୍ଜେକ୍ସନ ଫରେଷ୍ଟରଙ୍କ ଶରୀରରେ ବାଜିଥିଲା, ଯାହାଫଳରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା। ଢେଙ୍କାନାଳରେ ଆଇସିୟୁ ସୁବିଧା ନଥିବାରୁ ଯଥାଶୀଘ୍ର ତାଙ୍କୁ କଟକ ଏସ୍ସିବିକୁ ଅଣାଯାଇଥିଲା। ସେଠାରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। କଟକ ଏସ୍ସିବିରେ ଚିକିତ୍ସିତ ହେବା ପରେ ପ୍ରାୟ 10 ଘଣ୍ଟା ପରେ ଫେରିଛି ଫରେଷ୍ଟରଙ୍କର ଚେତା। ଏବେ ସେ ସୁସ୍ଥ ଥିବା ସୂଚନା ମିଳିଛି।
ଯେତେବେଳେ ଆମର ଗୋଟେ ଅପରେସନ୍ ଚାଲିଥିଲା ସ୍ଲଥ୍ ବିୟର ରେସ୍କ୍ୟୁ ପାଇଁ, ସେଇଥିରେ ଗୋଟେ ଡାର୍ଟ ଅନଫର୍ଚୁନେଟଲି ଆମର ମିସଫାୟାର ହେଇକି ଲାଗିଥିଲା କନସର୍ନ ଫରେଷ୍ଟରଙ୍କୁ। ସେଥିରେ ଆମର ଯେଉଁ ଟ୍ରାଙ୍କୁଲାଇଜିଂ ଏଜେଣ୍ଟ ଦିଆଯାଇଥିଲା, ସେଇଟା ତାଙ୍କୁ ହିଟ୍ କରିଥିଲା, କିଛି ପରିମାଣ ତାଙ୍କ ବଡ଼ିରେ ବି ଏଣ୍ଟ୍ରି କରିଥିଲା। ତାପରେ ଆମେ ତାଙ୍କୁ କନସର୍ନ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଣିକି ସିଡିଏମ୍ଓଙ୍କ ଅନୁଭବ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ବେଶୀ କିଛି ଇସ୍ୟୁ ନଥିଲା, ବଟ୍ ମାଇନର ତାଙ୍କର ଯେଉଁ ଡ୍ରଗ୍ସ ଗୁଡ଼ା ଥିଲା, ତାକୁ ଆମେ ବଡ଼ିରୁ ରିମୁଭ୍ କରାଗଲା ଥ୍ରୁ ୟୁରିନେସନ୍। ଆଉ ତାପରେ ଯେହେତୁ ଆମର ଏଠି ଫ୍ୟାସିଲିଟି ମାନେ ଏତେ ଆଡ଼ଭାନ୍ସ ନଥିଲା, ସେ ରେଫର କରାଯାଇଥିଲା କଟକକୁ। କଟକ ପରେ ସେ ଷ୍ଟେବିଲାଇଜ୍ ଅଛନ୍ତି, କୌଣସି ଇସ୍ୟୁ ନାହିଁ। ତାଙ୍କର ବଡି ଫଙ୍କସନ୍ସ ଆଉ ଅନ୍ୟ ସବୁ ପାରାମିଟର୍ସ ଗୁଡ଼ା ନର୍ମାଲ ଅଛି। ଏବେ ସେ କହି ପାରୁଛନ୍ତି, ହାତ ମୁଭମେଣ୍ଟ ବଡି ସବୁ ଠିକ୍ ଅଛି। ଖୁବ୍ ଜଲ୍ଦି ସେ ଡିସଚାର୍ଜ ହେଇଯିବେ।
ସାର୍, ପ୍ରକୃତରେ ଅସାବଧାନତା ଯୋଗୁଁ ଏମିତି ହେଇଥିଲା ନା କ'ଣ ପ୍ରୋବ୍ଲେମ୍ ଯୋଗୁଁ ଏମିତି ତାଙ୍କ ଦେହରେ ବାଜିଥିଲା?
ନା, ସେଟା ଅପରେସନରେ ଗୋଟେ ଆମର ଯେହେତୁ ଅପରେସନରେ ଇସ୍ୟୁଜ୍ ଆସେ ବିଭିନ୍ନ ଜାଗାରେ, ଅନଫର୍ଚୁନେଟଲି ଆମର ଡାର୍ଟଟା ଡିଫ୍ଲେକ୍ଟ ହେଇକି ତାଙ୍କ ଦେହରେ ବାଜିଥିଲା।
କାଲି ରାତି ପ୍ରାୟ 9:30 ବେଳେ ଆସିକି ଆମ ପାଖରେ ପହଞ୍ଚିଲେ। ତାଙ୍କୁ ନନ୍ ଟ୍ରମା କାଜୁଆଲିଟିରୁ କଣ୍ଡିସନ୍ ଯେହେତୁ ଅନଷ୍ଟେବୁଲ୍ ଥିଲା, ତାଙ୍କୁ ଇମିଡ଼ିଏଟଲି ଭାଇଟାଲ ଷ୍ଟେବୁଲ୍ ନଥିବା ଯୋଗୁଁ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ସିଫ୍ଟ କରାହେଇଥିଲା। କାଲିଠୁ ମଧ୍ୟ ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ ଚାଲିଛି। ଆମ ଡକ୍ଟରମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଦେଖୁଛନ୍ତି। ଯାହା ବର୍ତ୍ତମାନର ଖବର ଅଛି, ଯାହା ଯିଏ ଏବେ ପ୍ରେଜେଣ୍ଟ ଟ୍ରିଟିଂ ଡକ୍ଟର ଯିଏ ଅଛନ୍ତି, ସିନିୟର ଡକ୍ଟର, ତାଙ୍କୁ ମୁଁ ଯାହା ପଚାରିଥିଲି, ସେ କହିବା କଥା କି ପେସେଣ୍ଟ ଏବେ ପୁରା ଭଲ ହେଇ ଆସିଲେଣି, କନସିୟସ୍ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ଯେଉଁ ସିଡେଟିଭ୍ ଇଫେକ୍ଟ ଏବେ ତାଙ୍କର କିଛି ନାହିଁ।
ତେବେ ସୂଚନା ଥାଉ କି କେରଜୁଳି ଗ୍ରାମରେ ଉପଦ୍ରବ କରୁଥିବା ଭାଲୁ ଲୋକଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଉଥିବାରୁ ଭାଲୁକୁ ନେଇ ଉକ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ତେଣୁ ଭାଲୁର ଗତିବିଧିକୁ ନିରୀକ୍ଷଣ କରି ଭାଲୁକୁ ଟ୍ରାଙ୍କୁଲାଇଜର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବନ ବିଭାଗର ଜଣେ କର୍ମଚାରୀ ଭାଲୁକୁ ଟ୍ରାଙ୍କୁଲାଇଜର କରୁଥିବା ବେଳେ ସେଠାରେ ଉପସ୍ଥିତ ଫରେଷ୍ଟର ଦୀପକ ସାହୁଙ୍କ ଦେହରେ ବାଜିଥିଲା। ସୌଭାଗ୍ୟବଶତଃ ଫରେଷ୍ଟର ଦୀପକ ସାହୁ ବର୍ତ୍ତମାନ ସୁସ୍ଥ ଅଛନ୍ତି। କାମାକ୍ଷାନଗରରୁ ସଦାଶିବ ସେଠୀ, ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ସହ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।